ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି ପେଟ, ଅସହ୍ୟ ଯନ୍ତ୍ରଣାରେ ଝୁପୁଲି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଲୁହାକଳା ଗାଁରେ। 4 ବର୍ଷ ହେବ ଗାଁର ଝୁପୁଲି ପ୍ରଧାନଙ୍କ ପେଟ ଧୀରେ ଧୀରେ ବଢ଼ିବାରେ ଲାଗିଛି, କିନ୍ତୁ ଅର୍ଥ ଅଭାବରୁ ମେଡିକାଲ ନେଇପାରୁନାହାନ୍ତି ପରିବାର ଲୋକ। ମୂଲ ଲାଗି ଯାହା ରୋଜଗାର କରେ ସେଥିରେ ପରିବାର ଚଳାଇବା କଷ୍ଟକର। ଏଭଳି ସ୍ଥଳେ ଚିକିତ୍ସା ପାଇଁ ଟଙ୍କା କେଉଁଠୁ ଆଣିବେ ବୋଲି ଝୁମ୍ପୁଲିଙ୍କ ସ୍ୱାମୀ ଲୋଠ ପ୍ରଧାନ କହିଛନ୍ତି।
4 ବରଷ କେତେ ହେଲାନେ।
କେତେ କଷ୍ଟ ଲାଗୁଛି ମାଉସୀ, କେମିତି କ'ଣ ଯନ୍ତ୍ରଣା?
କଷ୍ଟ ହେଉଛି ତ ଆଉ ଖାଇତେ ପିଇତେ ଆଉ ଚାଲି ବୁଲି ଗାଧୋଇ ମାଖି ଆସିବାକୁ ମୋର ଗୋଡ଼ ହାତ ଝଡ଼ି ପଡ଼ୁଛି। ନାଇଁ ଗୋଟେ ଘରେ ଗଡ଼ି ବୋଲଛେଁ, ଆଉ କି କରିବୁ।
ଆଗରେ ଯେମିତି ରଜା ମରା ଚେରମୂଳି ଖାଇକିରି ଭଲ ହେଉଥିନୁ, ସେଇଭଳିଆ ଭଲ ହେବା କିସ ବୋଲି ଦେଖିନୁ, ଖୁଆଇ ଖୁଆଇ ନାଇଁ ପାରନୁ। ନାଇଁ ବୋଲେ ଆଉ ଥରେ ଡାକ୍ତର ଫାକ୍ତର ଯିବା ବୋଲିନୁ, ଯିବା ଯଦି ପଇସା ପତ୍ର ନାହିଁ। ପଇସା ପତ୍ର ସିନା ସେ ବୁଢ଼ୀକି ଭଲ କରିତେ ନାଇଁ ବୋଲେ ଏଇ ଯେ ବସି ରହିଛୁ ଆଉ ବୁଢ଼ା ବୁଢ଼ୀ ଆଉ କିସ କରିମୁ ଆଉ।
ତାଙ୍କର ବାଟ ବି ଜଣା ପଡ଼ିଲାନି। ଔଷଧ ପତ୍ର କେତେ କଲେ, ତାପରେ ଡାକ୍ତର ଫାକ୍ତର ବି କଲେ, ତ କୌଣସିଟି କିଛି ହେଇପାରିଲାନି। ଲାଷ୍ଟକୁ ଏମାନେ ବସି ରହିଲେ। ବସି ରହିଲା ପରେ ଆଉ ଉପାୟ ଦେଖାଗଲାନି। ଲାଷ୍ଟ ଆଉ ସରକାର ଇଏରୁ ଯାହାହେଲେ ଗୋଟେ ବ୍ୟବସ୍ଥା କଲେ ଭଲ ହୁଅନ୍ତା, ଆଉ ସେମାନେ ଟିକେ ଦୁଃଖରୁ ଖୁସି ହେଇପାରିଥାନ୍ତା।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜାମ୍ପାଲି ଗାଁର ଦିନମଜୁରିଆ ଯୋଗେନ୍ଦ୍ର ନିଖୁଟିଆ। ମାସେ କି 2 ମାସ ନୁହେଁ, ପ୍ରାୟ ବର୍ଷେରୁ ଅଧିକ ହେବ ପାଇଖାନାରେ ବିତୁଛି ଯୋଗେନ୍ଦ୍ରଙ୍କ ଜୀବନ। ବର୍ଷାରେ ଝାଟି ମାଟି ଘର ଖଣ୍ଡିକ ଭାଙ୍ଗି ଯାଇଛି, ଯାହାଫଳରେ ଭାଗ୍ୟକୁ ଆଦରି ପାଇଖାନାରେ ପଡ଼ି ରହିଛନ୍ତି ଯୋଗେନ୍ଦ୍ର। କେବଳ ସେତିକି ନୁହେଁ, ରାସନ କାର୍ଡ ଥାଇ ବି ରାସନ ପାଇପାରୁ ସେ ବଞ୍ଚିତ ଅଛନ୍ତି। ଅଧାରେ ଆଧାର କାର୍ଡରେ ତ୍ରୁଟି ଥିବାରୁ ଯୋଗାଣ ବିଭାଗ ତରଫରୁ ଚାଉଳ କି ଗହମ ମିଳୁନଥିବା ଅଭିଯୋଗ କରିଛନ୍ତି ଯୋଗେନ୍ଦ୍ର। ସେପଟେ ବିଡିଓଙ୍କୁ କହି ଖୁବ୍ ଶୀଘ୍ର ଯୋଗେନ୍ଦ୍ରଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଡିଆରଡିଏର ପ୍ରକଳ୍ପ ଅଧିକାରୀ।
ମୋର୍ ନାଁ ଯୋଗେନ୍ଦ୍ର ନିଖଣ୍ଟିଆ ଆଜ୍ଞା। ମୋର୍ ଘର ଦ୍ୱାର ନାନ ଧସକି ଯାଇଛେ ଆଉ ମୁଇଁ ଲାଟ୍ରିନ୍ ଘର ରହୁଛେଁ, ଆଉ ଜଲ୍ଦି ନା ବନେଇ ଦେବ ବୋଲେ ମୁଇଁ କେନେ ରହେମି? ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ଯେ ମୋର୍ ଘରକେ ଜଲ୍ଦି ବନେଇ ଦିଅ।
ଆମେ ଦେଖିବୁ, ସେ ଯାହା ମୋତେ ଭିଡ଼ିଓ ଯାହା ଇନଫର୍ମେସନ୍ ଦେଉଥିଲେ, ତାଙ୍କର ୱେଟ୍ ଲିଷ୍ଟ ତ ଏ ବର୍ଷ ନାଁ ନଥିଲା, ସେ ଇନକ୍ଲୁଜନ୍ ଲିଷ୍ଟ ନାଁ କୁଆଡ଼େ ଅଛି। ଯଦି ହେଇପାରିବ ଆମେ ଅନ୍ୟ ସୋର୍ସରୁ କେମିତି କରାଯାଇପାରିବ, ଜିଲ୍ଲାପାଳଙ୍କ ସହିତ କଥା ହେଲା ପରେ ସେଟା ବିଭିନ୍ନ ପଦକ୍ଷେପ ନେବୁ।
ପ୍ରତିବର୍ଷ ମିଳୁଛି ପ୍ରତିଶ୍ରୁତି, ହେଲେ ଏଯାଏ ଶୋଚନୀୟ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର 4 ନମ୍ବର ୱାର୍ଡର ରାସ୍ତା। ବାରମ୍ବାର ଅଭିଯୋଗ ପରେ ବି ସୁଧୁରୁ ନାହିଁ ସମସ୍ୟା। ପ୍ରାୟ 300 ଲୋକଙ୍କ ଯାଆସର ମୁଖ୍ୟ ରାସ୍ତା କାଦୁଅରେ ପରିପୂର୍ଣ୍ଣ। ଦେଖନ୍ତୁ ଏ ରିପୋର୍ଟ।
କାଦୁଅ ପଚପଚ ରାସ୍ତା ଅବସ୍ଥା ଏପରି ଯେ ଗାଡ଼ି ମୋଟର ଯିବା ଆସିବା ତ ଦୂରର କଥା, ଖାଲି ପାଦରେ ଚାଲିବା କଷ୍ଟକର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର 4 ନମ୍ବର ୱାର୍ଡର। ଏପରି ରାସ୍ତା ଯୋଗୁଁ ଜରୁରୀକାଳୀନ ସେବା ପାଇବାରୁ ବଞ୍ଚିତ ସ୍ଥାନୀୟ ବାସିନ୍ଦା। କେବଳ ସେତିକି ନୁହେଁ, ବିଦ୍ୟାଳୟକୁ ଯିବା, ପିଇବା ପାଣି ଆଣିବା ସମସ୍ତ କାମ ପାଇଁ ଏ ରାସ୍ତା ଭରସା। ହେଲେ ସ୍ଥାୟୀ ରାସ୍ତା ପାଇଁ ପ୍ରତିନିଧି ଓ ପ୍ରଶାସନଠୁ କେବଳ ପ୍ରତିଶ୍ରୁତି ମିଳିଥିବା ଅଭିଯୋଗ ହୋଇଛି।
ଅସୁବିଧା ହେଉଛି ଆମର 4 ନମ୍ବର ୱାର୍ଡ଼ର ଏଇ ରାସ୍ତାଘାଟ ଏବଂ ଅଙ୍ଗନବାଡ଼ି। ଏଇ ରାସ୍ତା ଯେ ଟିକେ ବର୍ଷା ହେଇଗଲେ ପିଲା ସ୍କୁଲକୁ ଯାଇପାରିନୁ ଏବଂ ଅଙ୍ଗନବାଡ଼ି ସ୍କୁଲ ନାହିଁ, ଆମ କୁନି କୁନି ପିଲା ପାଠ ପଢ଼ି ପାରୁନି। ନେତୃତ୍ୱର ଲୋକକୁ ମୁଁ ଅନୁରୋଧ କରୁଛି, ଇଲେକ୍ସନ୍ ସମୟରେ ଆସି ଶପଥ କରୁଛି, କଥା ଦେଉଛି, କିନ୍ତୁ କିଛି ହେଉନି ଆଜି 30-40 ବର୍ଷ।
ଏଇଟା ଏଇ 4 ନମ୍ବର ୱାର୍ଡ଼ଟାରେ ରାସ୍ତା ଭାରି ଖରାପ ହେଉଛି, ମେଡ଼ିକାଲକୁ ଯିବା ପାଇଁ ଅସୁବିଧା ହେଉଛି, ଟ୍ୟୁବୱେଲ୍ ବି ତ ନାହିଁ, ଅଙ୍ଗନବାଡ଼ି ସ୍କୁଲ ବି ତ ନାହିଁ, ତ ପିଲା ସବୁ ପଢ଼ିବା ପାଇଁ ବି ତ କଷ୍ଟ ହେଉଛି। ଆଉ କାଦୁଅରେ ସବୁ କଚାଡ଼ି କରି ପଡ଼ୁଛି, ସାଇକେଲ କାନ୍ଧେଇ କରି ଆଣିବାକୁ ପଡ଼ୁଛି। ଏବେ ଚପଲ ଫଲ ଧରିକିରି ଯିବା ଆସିବା କରୁଛି। କେହି କହିବା ବେଳକୁ, ସରପଞ୍ଚ କହିବା ବେଳକୁ ସେଇ କେହି ଗା କରୁନି।
ରାସ୍ତାଘାଟ ନାହିଁ, ଆଉ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି କି ଗୋଟେ ଡେଲିଭରି ହେଲେ ଗାଡ଼ି ଆସୁନା, ଗାଡ଼ି ଠିକରେ ଆସିପାରୁନାହିଁ। ସରପଞ୍ଚ
କ'ଣ ହେଲା ଅସୁବିଧା କ'ଣ?
ସେମାନେ ହଁ କରିଦେବ କହୁଛନ୍ତି, ଦେଖିଲା ବେଳକୁ ଭୋଟ ପାଇଲା ପରେ ଆଉ କିଛି କରୁନାହାନ୍ତି।
ସେପଟେ ଏନେଇ ଅବଗତ ଥିବା କହିଛନ୍ତି ସରପଞ୍ଚ। ପ୍ରାୟ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ୱାର୍ଡରେ ଏକ ସ୍ଥାୟୀ ରାସ୍ତା ନିର୍ମାଣ କରିବାର ସମସ୍ତ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ସରପଞ୍ଚ ଧରିତ୍ରୀ ଲେଙ୍କା।
ମୋତେ ଜଣେଇଥିଲେ, ଆମେ
ଆମର ଯେହେତୁ ପଞ୍ଚାୟତ ତରଫରୁ କୌଣସି ସାଙ୍କସନ୍ କରିବାର ନାହିଁ ସିସି ରୋଡ଼, ତେଣୁ ଆମେ ଦେଇପାରିନଥିଲୁ। କିନ୍ତୁ ଆମେ ବିଧାୟକଙ୍କୁ ଜଣେଇଥିଲୁ। ବିଧାୟକ ମଧ୍ୟ ସେଇ ପ୍ରୋଜେକ୍ଟ ଉପରେ 4 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ସେଇ 4 ନମ୍ବର ଝଡ଼ୁପଞ୍ଝା ହାଉସ୍ ଟୁ ଆମର ଜେନାସାହି, ତେଣୁ 4 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଆଉ ବର୍ଷା ଯେହେତୁ ହେଇଯାଇଛି, ତେଣୁ କାମଟା କରିପାରିନୁ ଆମେ। ଏ ବର୍ଷା ଛାଡ଼ିଲେ ଆମେ ଖୁବ୍ ଶୀଘ୍ର ସେ କାମଟା ସମ୍ପୂର୍ଣ୍ଣ କରିବୁ।
ପ୍ରତିବର୍ଷ ମିଳୁଛି ପ୍ରତିଶ୍ରୁତି, କିନ୍ତୁ ଏଯାଏ ଫଳ ଶୂନ। ସ୍ଥାନୀୟ ପ୍ରତିନିଧିଙ୍କଠାରୁ ପୁନର୍ବାର ମିଳିଥିବା ପ୍ରତିଶ୍ରୁତି କେବେ କାର୍ଯ୍ୟକାରୀ ହେଉଛି ତାହା ଦେଖିବାକୁ ବାକି ରହିଲା। ମହାକାଳପଡ଼ାରୁ ହେମନ୍ତ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଚଳିତ ବର୍ଷ ମହାମାରୀ କରୋନା ପାଇଁ ଫିକା ପଡ଼ିଛି ଦୀର୍ଘ 511 ବର୍ଷ ଧରି ଲକ୍ଷ୍ମଣନାଥ ଗଡ଼ରେ ହୋଇ ଆସୁଥିବା ଦୁର୍ଗା ପୂଜା ପରମ୍ପରା। କେବଳ କଳସ ଘଟ ସ୍ଥାପନା ଦ୍ୱାରା ପୂଜା ପାଇ ବିସର୍ଜନ ହେବେ ଦେବୀ। ରାଜପ୍ରସାଦର ଚତୁଃପାର୍ଶ୍ୱର ପ୍ରବେଶ ପଥ ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ ରହିବ। ସେହିଭଳି ସମାନ ଅବସ୍ଥା କେନ୍ଦ୍ରାପଡ଼ାରେ ବି। କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ପୂଜା ପ୍ରସ୍ତୁତି।
ଦେଶରେ ଥିବା ବହୁ ପ୍ରାଚୀନ ଗଡ଼ମାନଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାର ଲକ୍ଷ୍ମଣନାଥ ଗଡ଼ ଅନ୍ୟତମ। ଏ ପ୍ରାଚୀନ ଗଡ଼ରେ ଦୀର୍ଘ 511 ବର୍ଷ ଧରି ଅନୁଷ୍ଠିତ ହୋଇଆସୁଛି ଏକ ନିଆରା ଦୁର୍ଗାପୂଜା। ରାଜକୀୟ ଶୈଳୀରେ ହୋଇଆସୁଥିବା ଏ ରାୟ ମହାଶୟ ଗଡ଼ରେ ପୂଜାର ସ୍ୱତନ୍ତ୍ର ପରିଚୟ ରହିଛି। ତାନ୍ତ୍ରିକ ମଣ୍ଡପରେ ହେଉଥିବା ଏହି ପୂଜାରେ ନହବତ ବାଜେ। ପୌରାଣିକ ଢାଞ୍ଚାରେ ନିର୍ମିତ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଇଥାଏ। ମାଟିରୁ ଚୂଡ଼ା ପର୍ଯ୍ୟନ୍ତ ମୂର୍ତ୍ତିର ଉଚ୍ଚତା ହୋଇଥାଏ 17 ଫୁଟ। ଡାକ ଗହଣାରେ ସଜ୍ଜିତ ହୋଇଥାଏ ମାଙ୍କ ମୂର୍ତ୍ତି। ପ୍ରାୟ 3 କ୍ୱିଣ୍ଟାଲ ଅରୁଆ ଚାଉଳ ମାଙ୍କ ପାଖରେ ଭୋଗ ଲାଗିଥାଏ।
ଆଉ ଘଟ ପୂଜା ତ କରିବାକୁ ହିଁ ପଡ଼ିବ। ତା କାରଣ ହେଉଛି ଆପଣଙ୍କର 5 ଫୁଟ ଉଚ୍ଚତାର ମୂର୍ତ୍ତି, ସେ ତ ଏତେ ବଡ଼ ମଣ୍ଡପରେ ତ କେବେ ଶୋଭା ପାଇବ ନାହିଁ କି ଲୋକ ଯେତେବେଳେ ଦେଖିବେ ନାହିଁ, ମେଳା ବସିବ ନାହିଁ, କିଛି ହେବ ନାହିଁ, ସେତେବେଳେ ଏଡ଼େ ବଡ଼ ମୂର୍ତ୍ତି, 17 ଫୁଟ ଉଚ୍ଚର ମୂର୍ତ୍ତି ବି କରିବାର ଆମର ଆବଶ୍ୟକ ନାହିଁ।
ହେଲେ ଚଳିତ ବର୍ଷ କରୋନା ଯୋଗୁଁ ଲକ୍ଷ୍ମଣନାଥ ଗଡ଼ରେ ଫିକା ପଡ଼ିଛି ଦୁର୍ଗାପୂଜା। କେବଳ କଳସ ଘଟ ସ୍ଥାପନ ଦ୍ୱାରା ପୂଜା ପାଇଁ ବିସର୍ଜନ ହେବେ ଦେବୀ। ଏକାଠି ହେବେନି ଭକ୍ତ ଏବଂ ଭଗବାନ। ରାଜପ୍ରସାଦର ଚତୁଃପାର୍ଶ୍ୱର ପ୍ରବେଶ ପଥ ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ ରହିବ।
ଗଭର୍ଣ୍ଣମେଣ୍ଟର ନିୟମ ଅଛି, କୋଭିଡ଼ର ନିୟମ ଅଛି, ସବୁ ନିୟମକୁ ଦେଖିକି ଆମେ ଏ ବର୍ଷ ପୂଜା କରିବା। କାହିଁକିନା ଶାନ୍ତି ନ ପାଇଲେ ବି ଦେବୀଙ୍କର ଯେଉଁ ତାର ଅଛି ଟାଇମ୍ ଟେବୁଲ୍, ସେ ଟାଇମ୍ ଟେବୁଲ୍କୁ ଆମେ କେବେ ଭାଙ୍ଗି ପାରିବା ନାହିଁ। କୋପ ଦୃଷ୍ଟିରୁ କିଛିଟା ଆମକୁ ରକ୍ଷା ମିଳିବ ବୋଲି ଆମେ ଭାବୁଛୁ। ଏଇଟା ହେଉଛି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡ଼ର କହିଲେ ଚାଲେ। ଆପଣ ସବୁ ବର୍ଷ ଆମେ ଚାହିଁଥାଉ ୱେଷ୍ଟବେଙ୍ଗଲ ଲୋକ ଆସିବେ, ଓଡ଼ିଶାର ଲୋକ ଆସିବେ, ଆମ ଦୁଇ ଜଣ ବନ୍ଧୁତାର ପରିଚୟ ଏଠି ହେବ ଏବଂ ଲକ୍ଷାଧିକ ନିୟର ଆବାଉଟ୍ ଆପଣଙ୍କର ୱେଷ୍ଟବେଙ୍ଗଲ ଓଡ଼ିଶା ମିଶି ଆପଣଙ୍କ 8ରୁ 10 ଲକ୍ଷ ଲୋକ ଏଠି ସମାଗମ ହୁଅନ୍ତି।
ସେପଟେ ସମାନ ଅବସ୍ଥା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ାରେ। ପ୍ରତିବର୍ଷ ଯାକ ଜକମରେ ହୋଇଥାଏ ଗଜଲକ୍ଷ୍ମୀ ପୂଜା। ସହରରେ ଛୋଟ ବଡ଼ କରି ପାଖାପାଖି 70ଟି ମେଢ଼ ହୁଏ। ହେଲେ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସବୁ ଫିକା ପଡ଼ିଛି ପୂଜା ପ୍ରସ୍ତୁତି। କେବଳ ବିଧି ରକ୍ଷା ପାଇଁ ମୂର୍ତ୍ତି ତିଆରିରେ ଲାଗିଛନ୍ତି କାରିଗର।
ଆଗରୁ ଏଠି ତ କେନ୍ଦ୍ରାପଡ଼ାରେ ବହୁତ ବଡ଼ ବଡ଼ କମ୍ପିଟିସନ୍ ମୂର୍ତ୍ତି ସବୁ ହୁଏ। ତେଣୁ ଏ ବର୍ଷ କୋଭିଡ଼ ପାଇଁ ଯେହେତୁ 4 ଫୁଟ ଭିତରେ ମୂର୍ତ୍ତି କରିବାର ଯୋଜନା ଅଛି, ଆମେ ସେଇ 4 ଫୁଟ ହିସାବରେ କାମ ଆଗେଇ ନେଇଛୁ। ଆଉ ନା ଆଗରୁ ଯେଉଁ ଉତ୍ସାହ ଥିଲା, ବଡ଼ ମୂର୍ତ୍ତି ହେଇ ଗୋଟା ସାଜସଜା ଭଲ ମନ୍ଦ ହେଇକି ହେବ, ସେ ଜିନିଷ ତ ଆଉ ନାହିଁ। ତେଣୁ ଉତ୍ସାହ କମିଯାଇଛି। କେବଳ ମୂର୍ତ୍ତି କରି ପୀଠରେ ପୂଜା କରିବା ପାଇଁ ଗୋଟେ ନିୟମବଦ୍ଧ ଭିତରେ ରହିଛୁ। ଆଉ
କୋଭିଡ଼ ଯୋଗୁଁ ସରକାରଙ୍କ ଗାଇଡ଼ଲାଇନ୍ ଯେଉଁ ରହିଛି ତାକୁ ମାନିକି ପ୍ରାୟ ସମସ୍ତେ କ'ଣ ପରମ୍ପରାକୁ ବଜାୟ ରଖି, ଯେଉଁ କମ୍ପିଟିସନ୍ ନାହିଁ, ମନ ଭିତରେ ଯେଉଁ ସମସ୍ତଙ୍କ ଥାଏ ସାଜସଜା ପ୍ରତି, କିଏ କେତେ ଭଲ ସଜେଇ ପାରିବ, କିଏ କେତେ ବଡ଼ ମୂର୍ତ୍ତି କରିପାରିବ, ଏସବୁ କିଛି ନାହିଁ ମନରେ। କେବଳ ସରକାରଙ୍କର ଗାଇଡ଼ଲାଇନ୍ ମାନି ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏ ବର୍ଷ ଯାହା କିଛି ହେଉଛି।
ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କରୋନା ମହାମାରୀ ଯୋଗୁଁ ନିରାଡମ୍ବର ଭାବରେ ପୂଜା ପାଇବେ ନବରଙ୍ଗପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାର ଘରଣୀ। ମାଙ୍କ ନୀତିକାନ୍ତି ପରମ୍ପରା ଅନୁଯାୟୀ ହେବ। ହେଲେ ମନ୍ଦିର ଭିତରେ କିଛି ନିର୍ଦ୍ଦିଷ୍ଟ ସେବାୟତ ମାସ୍କ ପିନ୍ଧି ସାମାଜିକ ଦୂରତା ଅବଲମ୍ବନ କରି ମାଙ୍କର ନୀତିକାନ୍ତି ସମ୍ପାଦନ କରିବେ।
ଆରମ୍ଭ ହୋଇଯାଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା। ଏହି ଦିନମାନଙ୍କରେ ନବରଙ୍ଗପୁର ଜିଲ୍ଲାରେ ଥିବା ମା ଭଣ୍ଡାର ଘରଣୀଙ୍କ ପୀଠରେ ପାଳିତ ହୁଏ 9 ଦିନ ଧରି ପୂଜାର୍ଚ୍ଚନା। ମା ଭଣ୍ଡାର ଘରଣୀଙ୍କ ପୀଠରେ ମହା ଆଡ଼ମ୍ବରରେ ପୂଜା ପାଇଥାନ୍ତି ମା। ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆତୁରତାର ସହ ଚାହିଁ ରହିଥାନ୍ତି ମାଙ୍କୁ। ପ୍ରତିବର୍ଷ ଭକ୍ତମାନେ ଅତି ନିଷ୍ଠା ଓ ଭକ୍ତିର ସହ ନବରାତ୍ରି ପାଳନ କରିବା ସହ ମନ୍ଦିର ବେଢ଼ାରେ ଦିନ ତମାମ ଉପସ୍ଥିତ ରହି ମାଙ୍କ ଉପାସନା କରନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି ନିରାଡମ୍ବର ଭାବେ ଭକ୍ତଙ୍କ ବିନା ପୂଜା ପାଇବେ ମା ଭଣ୍ଡାର ଘରଣୀ। ମାଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହୋଇନଥିଲେ ମଧ୍ୟ ସହରର ହଜାର ହଜାର ଭକ୍ତ ଦର୍ଶନରୁ ବଞ୍ଚିତ ହେଉଛନ୍ତି। ମାଙ୍କ ଦର୍ଶନରୁ ବଞ୍ଚିତ ହେଉଥିବାରୁ ଭକ୍ତଙ୍କ ଆଖିରୁ ଲୁହ ହିଁ ଶୁଖୁନି।
ଅଜବ ଏ ସଂସାରଟି ହେଇଯାଇଛି, ଯାହାକୁ ମା ବୋଲି ଡାକିଲେ ଓ ବୋଲି ଗୁହାରି ଶୁଣି ଆଶୀର୍ବାଦ ସେ ମା କହୁଥିଲେ, ଆଜି ତାଙ୍କ ଦାଣ୍ଡରେ ନିଶବ୍ଦ ହେଇଯାଇଛି। ବାଜା ବାଜଣା ବି କିଛି ବାଜୁନି। ଆଜି ସମଗ୍ର ଏ ମାଟିର ସନ୍ତାନ ମା ପାଇଁ ଆଜି ଘରେ ଘରେ ପ୍ରାର୍ଥନା କରି, ମା ଏ ଜଗତକୁ ଉଦ୍ଧାର କର, ଆମ ପରିବାରକୁ ଉଦ୍ଧାର କର ବୋଲି ଡାକୁଛି।
କୋଭିଡ ନିୟମକୁ ଅନୁସରଣ କରି ମାସ୍କ ପରିଧାନ ଏବଂ ସାମାଜିକ ଦୂରତାକୁ ବଜାୟ ରଖି ମା ଭଣ୍ଡାର ଘରଣୀଙ୍କ ନୀତିକାନ୍ତି ସମ୍ପନ୍ନ ହେବ ବୋଲି ମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ କରୋନା ଏଥର ସାଜିଛି ବାଧକ।
ଆମର ବିଧିପୂର୍ବକ ଐତିହାସିକ ପ୍ରତାପ ସାଗର ପୋଖରୀରୁ ମାଆଙ୍କୁ ଆମର ନିଜ ପୂଜା ଅର୍ଚ୍ଚନା ଇଏରେ ମାଆଙ୍କୁ ସ୍ନାନ କରିକି ଆଣିଲୁ। ଖଣ୍ଡା ବି ସ୍ଥାପନା ହେଲା, ରଜାଙ୍କର ଧ୍ୱଜା ବି ସ୍ଥାପନା ହେଲା। ଆଉ ଏବେ ମାଆଙ୍କର ପର୍ବାଣ ନୀତି ଆରମ୍ଭ ହେବ।
ତଥାପି ସମସ୍ତଙ୍କର ବିଶ୍ୱାସ, ଦୁନିଆରୁ ମାଙ୍କ ଆଗମନରେ ମହାମାରୀ ନିଶ୍ଚୟ ଦୂର ହେବ ଓ ସମସ୍ତେ ମାଙ୍କ ଦର୍ଶନ ପାଇବେ। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ତିଖାଲି ଗାଁଠାରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ। ବିସ୍ଥାପିତ ଲୋକଙ୍କୁ ପ୍ରଶାସନ ଏଯାଏ ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ଆଗାମୀ 28ରେ ଜିଲ୍ଲା ପ୍ରଶାସନ ତରଫରୁ ହେବାକୁ ଥିବା ଆରପିଡିଏସି ବୈଠକକୁ ତୀବ୍ର ବିରୋଧ କରିବା ସହିତ 353 ଜାତୀୟ ରାଜପଥକୁ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଦେଖିବା ଏହି ରିପୋର୍ଟ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠୁ 15 କିଲୋମିଟର ଦୂରରେ ରହିଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ତିଖାଲି ଗାଁଠାରେ ନିର୍ମାଣାଧୀନ ଏହି ପ୍ରକଳ୍ପ ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବିସ୍ଥାପିତ ଲୋକଙ୍କୁ ପ୍ରଶାସନ ଏଯାଏ ସମ୍ପୂର୍ଣ୍ଣ କ୍ଷତିପୂରଣ ଟଙ୍କା ଦେଇନଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ଦ୍ୱାରା 10ଟି ଗାଁ ସମ୍ପୂର୍ଣ୍ଣ ବୁଡ଼ି ଓ 20ଟି ଗାଁକୁ ଆଂଶିକ ବୁଡ଼ି ଅଞ୍ଚଳ ଭାବେ ସରକାର ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଥଇଥାନ ଟଙ୍କା ଯୋଗାଇ ଦେବାକୁ ସ୍ଥିର ହୋଇଥିଲା। ହେଲେ ଦୀର୍ଘ 20 ବର୍ଷ ହେଲା ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି ବିସ୍ଥାପିତ। ଡ୍ୟାମ୍ର ବର୍ଷା ଜଳ ଧୀରେ ଧୀରେ ଗାଁଗୁଡ଼ିକୁ ମାଡ଼ି ଆସୁଛି। କ୍ଷତିପୂରଣ ନ ଦେବା ଯାଏ ଭିଟାମାଟି ଛାଡ଼ି ଅନ୍ୟତ୍ର କୁଆଡ଼େ ଯିବେ ବୋଲି ବିସ୍ଥାପିତ କହିଛନ୍ତି।
ମୋର୍ ପରିବାରକେ କେନ୍ତା କରି ମୁଇଁ ପୋଷବି, କେନ୍ ଲେଗେ ନି କରି ରଖବି? ଇ ସରକାର ଲେଗେ ମୁଇଁ କେତେ ଥର ରିପୋର୍ଟ କଲିନି, କେତେ ଥର ଗୁହାର କଲିନା, ମୋର୍ ଗୁହାରକେ ବୁଝୁଛତ କେଁ?
ନୂଆପଡ଼ା ଜିଲ୍ଲାପାଳ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଅଞ୍ଚଳକୁ ପରିଦର୍ଶନ କରି ବିଭାଗୀୟ ଅଧିକାରୀଙ୍କ ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରେ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ଚଳିତ ବର୍ଷ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ଚାଷୀଙ୍କ ଜମିରେ ଜଳସେଚନ ଯୋଗାଇ ଦେବା ପାଇଁ ପ୍ରଶାସନ ଲକ୍ଷ୍ୟ ରଖିଛି।
ନିମ୍ନମାନର କ୍ଷତିପୂରଣ, ପରିବାର କ୍ଷତିପୂରଣ ଦିଆଗଲା। ଆଉ ବର୍ତ୍ତମାନ ଆମର ଯେଉଁ ନାତି ଭଳିଆ ପରିସ୍ଥିତି ଯେଉଁମାନଙ୍କର ବର୍ତ୍ତମାନ ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆଜି 8 ଲକ୍ଷ 7 ଲକ୍ଷର ପ୍ୟାକେଜ୍ ଦିଆହେଉଛି। ଆମକୁ ମାତ୍ର 85 ଲକ୍ଷ ହଜାରରେ ଆମେ ସୀମିତ କରିଦେଲା, ଯଦ୍ୱାରା ଆମର ଆଉ ଦରଦାମ ଯେ ଭଳିଆ ରେଟ୍ ହେଲା, ଯାହାଦ୍ୱାରା ଆମେ ରିସେଟଲମେଣ୍ଟ ବର୍ତ୍ତମାନ ନେଇ ପାରବାର।
ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଲାଗି ବୋଇଲେ ନିଶ୍ଚିତ ଭାବରେ ଲୋକର ଉପକାର ହେବା ବୋଲି ଆମେ ଆଶା କରୁଛୁ। ବିଗତ ଦିନରେ ଯାହା ତ୍ରୁଟି ଅଛି ତାକେ ସୁଧାରି କରି ସିଷ୍ଟମେଟିକ୍ କରିଦିଅନ୍, ଆଉ ଠିକ୍ ଲୋକ ଉଚିତ ଲୋକ ଥଇଥାନ ସହାୟତା ରାଶି ପାଉ, ଅଣବିସ୍ଥାପିତ ନି ପାଉ।
ପ୍ରୋଜେକ୍ଟର କୋ ଷ୍ଟାଟସ୍ ଅଛି और ଏ ପ୍ରୋଜେକ୍ଟର ବିସ୍ଥାପିତ ଲୋକଙ୍କର और ପେରିଫେରି ଡେଭଲପମେଣ୍ଟ ପାଇଁ ଆମର RPDSC ବି ହେବାକୁ ଯାଉଛି। ତ ତାର ଏଜେଣ୍ଡା କ'ଣ କ'ଣ ରଖାଯିବ କ୍ଷତିପୂର୍ଣ୍ଣ ସମ୍ବନ୍ଧରେ କିମ୍ବା ଡେଭଲପମେଣ୍ଟାଲ ୱାର୍କସ ସମ୍ବନ୍ଧରେ, ସେଟା ସବୁ ଯେତିକି ବି ଇସ୍ୟୁଜ୍ ପେଣ୍ଡିଂ ଅଛି ତାର RPDSCରେ ପୁଟଅପ୍ କରିକି ତା ଉପରେ ଡିସିଜନ୍ ନିଆଯିବ।
ଆଗାମୀ ଦିନରେ ପ୍ରଶାସନ ସେମାନଙ୍କ ଦାବି ପୂରଣ ନ କରନ୍ତି, ହଜାର ହଜାର ବିସ୍ଥାପିତ ଲୋକ ଖଡ଼ିଆଳସ୍ଥିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ଯାନ୍ତ୍ରିକ କାର୍ଯ୍ୟାଳୟକୁ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ କୁନୁ କରୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ଲାଇଭ୍କୁ ଏଇଠି ରଖିବା। ନମସ୍କାର।